କେମିତି ରହିବ ଡେଟ୍ ସିଟ୍, ମାନେ ଗୋଟିଏ ଦିନ ଗ୍ୟାପ୍ ରହିବ ନା ନାହିଁ ପ୍ରତ୍ୟେକଟି ସବଜେକ୍ଟ ଭିତରେ, ନା ପ୍ରତ୍ୟେକ ଦିନ ମାନେ ଏକ୍ଜାମ୍ ହେବ, ରେଗୁଲାର ଏକ୍ଜାମ୍ ହେବ, ମୁଁ ଦେଖାଇ ଦେଉଛି। ଯେମିତିକି ପୂର୍ବ ବର୍ଷର, ଏ ଦେଖନ୍ତୁ, ପୂର୍ବ ବର୍ଷର ମାନେ ଯେଉଁ ଡେଟ୍ ସିଟ୍ ଅଛି, ପୂର୍ବ ବର୍ଷର ଡେଟ୍ ସିଟ୍ ମୁଁ ଦେଖାଇ ଦେଉଛି। ପୂର୍ବ ବର୍ଷର ଡେଟ୍ ସିଟ୍ ବାହାରିଥିଲା, ସେଇ ଡେଟ୍ ସିଟ୍ ଅନୁସାରେ ମୁଁ ତୁମକୁ ଦେଖାଇ ଦେଉଛି। ଆଉ ସେଇ ଅନୁସାରେ ଏକ୍ଜାକ୍ଟ ତୁମର ରହିବ, ଯେଉଁଟାକି 25 ଦିନର ଗୋଟେ ଡେଟ୍ ସିଟ୍ ଥିଲା, ଏକ୍ଜାକ୍ଟ ସେଇଭଳିଆ ଡେଟ୍ ସିଟ୍ ତୁମର ରହିବ। କିନ୍ତୁ ଡେଟ୍ ସିଟ୍ ଯେଉଁଟାକି ପୁରୁଣା ଡେଟ୍ ସିଟ୍, ମୁଁ ତୁମକୁ ଖାଲି ଦେଖାଇବା ପାଇଁ ଚାହୁଁଛି ଯେ ଗ୍ୟାପ୍ ରହିବ ନା ନାହିଁ। ଦେଖନ୍ତୁ, ପୂର୍ବ ବର୍ଷର ଡେଟ୍ ସିଟ୍ରେ ଫିଜିକ୍ସରୁ ଆରମ୍ଭ ହୋଇଥିଲା, ଫିଜିକ୍ସ ପରେ ଇଂଲିଶ ଅଛି। ଦେଖନ୍ତୁ, ଫିଜିକ୍ସ ପରେ ଇଂଲିଶ। ତେଣୁ ସାଇନ୍ସର ଫିଜିକ୍ସ ଥିଲା, ସାଇନ୍ସର ଇଂଲିଶ ନାହିଁ। ତେଣୁ ଦେଖନ୍ତୁ, ଏଇଠି ଗ୍ୟାପ୍ ରହିଲା। ତେଣୁ ସାଇନ୍ସ ପିଲାଙ୍କର ଗ୍ୟାପ୍ ରହିଲା ନାଇଁ କି? ତାପରେ ଦେଖନ୍ତୁ, ଏଇଠି ଇଣ୍ଟିଗ୍ରେଟେଡ୍ ଭୋକେସନାଲ୍ କୋର୍ସର ଅଛି, ତେଣୁ ଗ୍ୟାପ୍ ନିହାତି ରହିବ। ଦେଖନ୍ତୁ, କମର୍ସର MIL Odia ରହିଛି, କମର୍ସର ପରେ ସାଇନ୍ସ ଆର୍ଟ୍ସର ରହିଯାଉଛି। ତେଣୁ 21, 22 ଦେଖିପାରୁଛନ୍ତି, 21, 22, 21ରେ କମର୍ସ ରହିଲା, ତାପରେ 22ରେ ମ୍ୟାଥମେଟିକ୍ସ, ହୋମ୍ ସାଇନ୍ସ ରହିଯା, ଦେଖିପାରୁଛନ୍ତି। ତେଣୁ ସାଇନ୍ସର ଆର୍ଟ୍ସ ରହିଲା, ତେଣୁ କମର୍ସର ଗ୍ୟାପ୍ ରହିଲା। ତେଣୁ ଗୋଟେ ଦିନ ନିହାତି ଗ୍ୟାପ୍ ହେବ। ଦେଖନ୍ତୁ, MILର ଆର୍ଟ୍ସ ଅଛି, 24 ତାରିଖ ଥିଲା, ଯେଉଁଟାକି 2021ର ମୁଁ ଦେଖାଉଛି। ଓକେ, ତେଣୁ MIL Odia ପରେ, MIL Odia କାହାର ଥିଲା? MIL Odia ଆର୍ଟ୍ସର ଥିଲା, ଆକାଉଣ୍ଟାନ୍ସି କମର୍ସ ଥିଲା। ତାପରେ ଦେଖନ୍ତୁ, ଏଇଠି ଆର୍ଟ୍ସ, ସାଇନ୍ସ, କମର୍ସର ଅଲଗା ସବଜେକ୍ଟ ଅଛି, ଯେଉଁଟାକି ତୁମର ନଥିବ। ତାପରେ ଦେଖ, ପଲିଟିକାଲ ସାଇନ୍ସ ଅଛି। ନିହାତି ଏଇ ଯେଉଁ ଆର୍ଟ୍ସର MIL Odia ଥିଲା 24 ତାରିଖ, ନିହାତି ଗୋଟିଏ ଡେ, ଗୋଟିଏ ଦିନ ଗ୍ୟାପ୍ ରହୁଛି। ପଲିଟିକାଲ ସାଇନ୍ସ ରହୁଛି, ମାନେ ଗୋଟେ ଦିନ ଗ୍ୟାପ୍ ରହିଲା ପରେ 24 ପରେ 26ରେ ପଲିଟିକାଲ ସାଇନ୍ସ ରହୁଛି, ଦେଖିପାରୁଛନ୍ତି। ତାପରେ ତୁମର କମର୍ସର ରହିଯାଇଛି, ତେଣୁ ପୁଣି ଗ୍ୟାପ୍ ରହିଛି। ଆର୍ଟ୍ସର ଯାହାର ହିଷ୍ଟ୍ରି ଅଛି, ପଲିଟିକାଲ ସାଇନ୍ସ ପରେ ଗୋଟିଏ ଦିନ ଗ୍ୟାପ୍, ନିହାତି ଗୋଟିଏ ଦିନ ଗ୍ୟାପ୍ ରହୁଛି। ଦେଖିପାରୁଛନ୍ତି, ଗୋଟିଏ ଦିନ ନିହାତି ଗ୍ୟାପ୍ ରହୁଛି। ତାପରେ ଦେଖନ୍ତୁ, ସାଇନ୍ସର 29 ତାରିଖ କେମିଷ୍ଟ୍ରି ଥିଲା। ତାପରେ ସାଇନ୍ସର ମାନେ 31 ତାରିଖ ଇଂଲିଶ, ମାନେ 29, 30, ଗୋଟିଏ ଦିନ, ୱାନ୍ ଡେ ତ ଗ୍ୟାପ୍ ନିହାତି ରହୁଛି ନା, ୱାନ୍ ଡେ ନିହାତି ଗ୍ୟାପ୍ ରହୁଛି, ଦେଖିପାରୁଛନ୍ତି। ତେଣୁ ତାପରେ ଦେଖନ୍ତୁ, ଆର୍ଟ୍ସ ସାଇନ୍ସର ଥିଲା, ତାପରେ ଆର୍ଟ୍ସର ଇକୋନୋମିକ୍ସ ଅଛି, ଇକୋନୋମିକ୍ସ 1 ତାରିଖ ଅଛି, ନିହାତି କିଛି ଗୋଟେ ଗ୍ୟାପ୍ ରହୁଛି, ଦେଖିପାରୁଛନ୍ତି। ତେଣୁ ଏଇଟା ପରୀକ୍ଷାଟା ଆରମ୍ଭ ହୋଇଥିଲା। ଦେଖନ୍ତୁ, ପରୀକ୍ଷାଟା ତାର ଆରମ୍ଭ ମାନେ ଏଇଟା ହେଇଥିଲା, ମାନେ ଡେଟ୍ ସିଟ୍ ବାହାରିଥିଲା, ଯେଉଁଟାକି 18/5ରୁ 18 ମେରୁ ହେବାର ଥିଲା କରୋନା ପାଇଁ। ଓକେ, ତେଣୁ ଏଇଟା ଚାଲିଛି। ଦେଖନ୍ତୁ, ତାପରେ ଲଜିକ୍ ଅଛି। ଦେଖନ୍ତୁ, ଆର୍ଟ୍ସର ଲଜିକ୍, ସାଇନ୍ସର ଅଛି, ମାନେ ଗ୍ୟାପ୍ ଅଛି। ଦେଖନ୍ତୁ, ଲଜିକ୍ର ଅଛି, ତାପରେ 3 ଜୁନରେ ଲଜିକ୍ ଥିଲା। ଲଜିକ୍ ପରେ ପରେ ଦେଖନ୍ତୁ, ସାଇନ୍ସର ଗୋଟେ ସବଜେକ୍ଟ ଅଛି। ତେଣୁ ଆର୍ଟ୍ସର ଆଉ ନାହିଁ। ତାପରେ ପୁଣି ଆର୍ଟ୍ସର ଅଛି, ଆର୍ଟ୍ସର ଷ୍ଟାଟିଷ୍ଟିକ୍, ଆନ୍ଥ୍ରୋପୋଲୋଜି, ସୋସିଓଲୋଜି ଯେଉଁମାନେ ରଖିଛନ୍ତି, ନିହାତି ଗୋଟିଏ ଦିନ ଗ୍ୟାପ୍ ରହୁଛି। ସେମିତି ପ୍ରତ୍ୟେକ ଦିନ କରିବନି, ପ୍ରତ୍ୟେକ ଦିନ କରିଦେଲେ ତୁମେ ପାଠ ପଢ଼ିପାରିବନି। ତେଣୁ ପ୍ରତ୍ୟେକ ଦିନ କରିବ ନାହିଁ। ସାଇନ୍ସ ପରେ ନିହାତି ଆର୍ଟ୍ସ ରହୁଛି। ଓକେ, ସାଇନ୍ସ ପରେ ଆର୍ଟ୍ସ ରହୁଛି କିମ୍ବା କମର୍ସ ରହୁଛି, ଏମିତି ରହୁଛି, ଯାହାଫଳରେ କି ଗୋଟିଏ ଦିନ ଆଟଲିଷ୍ଟ ମିନିମମ୍ ଗ୍ୟାପ୍ ତ ଗୋଟିଏ ଦିନ ପାଇପାରିବ, ଗୋଟିଏ ଦିନ ପାଇପାରିବ। ତାପରେ ପ୍ରାକ୍ଟିକାଲର ଯେଉଁ ଡେଟ୍ ସିଟ୍ ଆସିଥିଲା, ଦେଖନ୍ତୁ, 18/5ରୁ ଆରମ୍ଭ ଥିଲା। 18/5 ମାନେ କ'ଣ? 18 ମେରେ ମାନେ ଆରମ୍ଭ ହେବାର ଥିଲା। ତେଣୁ ପ୍ରାକ୍ଟିକାଲ କେବେରୁ ହେଇଛି ଦେଖ, 29ରୁ, ମାନେ କେତେ ଦିନ ପୂର୍ବରୁ? 28 ଦିନ, ଆଟଲିଷ୍ଟ ଗୋଟେ ମାସ ପୂର୍ବରୁ, ଗୋଟିଏ ମାସ ପୂର୍ବରୁ ପ୍ରାକ୍ଟିକାଲ ହେଉଛି। ଗୋଟିଏ ମାସ ପୂର୍ବରୁ ପ୍ରାକ୍ଟିକାଲ ମାନେ ଦେଖନ୍ତୁ, ପ୍ରାକ୍ଟିକାଲ 29ରୁ 8 ପର୍ଯ୍ୟନ୍ତ ଚାଲିଛି। ତେଣୁ 15 ଦିନ ମ୍ୟାକ୍ସିମମ୍, ପ୍ରାକ୍ଟିକାଲ ପାଇଁ 15 ଦିନ ମ୍ୟାକ୍ସିମମ୍। ଓକେ, କିନ୍ତୁ ପରୀକ୍ଷାର ମାସେ ପୂର୍ବରୁ ପ୍ରାକ୍ଟିକାଲ ହେଇଛି। ତେଣୁ ଏଇଠି ଦେଖିପାରୁଛନ୍ତି ପ୍ରାକ୍ଟିକାଲର କ'ଣ ଡ୍ୟୁରେସନ୍ ଅଛି। ପ୍ରାକ୍ଟିକାଲରେ ଯଦି ପ୍ରାକ୍ଟିକାଲ ମାର୍କ 60 ଅଛି, 3 ଘଣ୍ଟା, 30 ମାର୍କ ଅଛି, 3 ଘଣ୍ଟା, 15 ମାର୍କ କଲେ 2 ଘଣ୍ଟା। ତେଣୁ ଏଇଠି ପ୍ରାକ୍ଟିକାଲ କେମିତି କେମିତି ହେବ, ଏଗୁଡ଼ିକ ସବୁ ଦେଖନ୍ତୁ। ପ୍ରାକ୍ଟିକାଲ କେମିତି କେମିତି ହେବ ଏଠି ଲେଖା ହେଇଛି, ମୁଁ କହିଦେଉଛି। Physics, chemistry, botany, zoology, electronics, computer science, biotechnology, computer application, ଏଗୁଡ଼ା ସବୁ ଅଛି। ଦେଖନ୍ତୁ, ସାଇକୋଲୋଜି, ଆନ୍ଥ୍ରୋପୋଲୋଜି ଆର୍ଟ୍ସର, ତେଣୁ ଏଜୁକେସନ୍, ଏଗୁଡ଼ା ସବୁ ଗୁଡ଼ିକ ଅଛି। ତେଣୁ project evaluation and viva voce for subject of commerce, project ଅଛି କମର୍ସର। ଓକେ, ତ ଏଠି ପ୍ରାକ୍ଟିକାଲ ରେକର୍ଡ଼ ଦେଖାଯିବ ବା practical for integrated vocational subject ମଧ୍ୟ ଅଛି, ପ୍ରାକ୍ଟିକାଲ ଫର୍ ଭୋକେସନାଲ ଡେଟ୍। ତ କେମିତି ତୁମର ଯେଉଁ ହେବ, ଦ ପ୍ରୋଜେକ୍ଟ ରିପୋର୍ଟସ୍, ଦେଖନ୍ତୁ, all project reports along with mark files of commerce streams are to be submitted in the council. Okay, commerce stream ପାଇଁ କୁହାଯାଇଛି।
ତାପରେ ସାଇନ୍ସ ଷ୍ଟ୍ରିମ୍, ଆର୍ଟ୍ସ ଷ୍ଟ୍ରିମ୍ practical. ତେଣୁ ପ୍ରାକ୍ଟିକାଲ କେମିତି କ'ଣ କୋଶ୍ଚିନ୍ ଆସିବ, କ'ଣ ପଚରାଯିବ, ଭାଇଭସରେ କ'ଣ ପଚରାଯିବ, ରେକର୍ଡ଼ରୁ କ'ଣ ପଚରାଯିବ, କେମିତି ଆଉ ଗୋଟେ ଟେଷ୍ଟ ହେବ କି ନାହିଁ, ଏକ୍ସପେରିମେଣ୍ଟ କେମିତି ହେବ, ସେଇଟା ସବୁ ଡିପେଣ୍ଡ କରୁଛି ତାଙ୍କ ଉପରେ। କାହା ଉପରେ ନା ତୁମର ଇଣ୍ଟରନାଲ୍ ଏକ୍ଜାମିନର ବା ମାନେ ତୁମର ସାର୍ ମ୍ୟାଡ଼ାମଙ୍କ ଉପରେ ଡିପେଣ୍ଡ କରୁଛି। ଠିକ୍ ଅଛି। ତେଣୁ ଗ୍ୟାପ୍ ସମ୍ବନ୍ଧରେ ନିଶ୍ଚୟ ତୁମକୁ ଗ୍ୟାପ୍ ମିଳିବ ଗୋଟେ ସବଜେକ୍ଟ ପରେ। ପ୍ରତ୍ୟେକ ଦିନ ସବଜେକ୍ଟ ରହିବ ନାହିଁ, ଗ୍ୟାପ୍ ମିଳିବ ଡେଟ୍ ସିଟ୍ରେ। ଡେଟ୍ ସିଟ୍ ବାହାରିଲେ ତୁମେ ଜାଣିବ। ଏଇଟା ପୁରୁଣା ଡେଟ୍ ସିଟ୍କୁ ଦେଖେଇକି ମୁଁ କହିଦେଉଛି। ତେଣୁ ନିଶ୍ଚୟ ଏଟାକୁ ସେୟାର କରିବ ତୁମ ସାଙ୍ଗମାନଙ୍କୁ, ଜାଣିବେ ଏବଂ ଭୟଭୀତ ହେବେ ନାହିଁ, ଆତଙ୍କିତ ହେବେ ନାହିଁ, ପାଠ ପଢ଼ିବେ, ମନ ଦେବେ। Thank you very much. Vande Utkal Janani.